ଗରୀବ ଅସହାୟଙ୍କ ସେବାରେ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁନେଇବିଲି ପଞ୍ଚାୟତର ବଲୁଓ ଗାନ୍ଧୀନଗର ସାହିର ରୁନୁ ପ୍ରଧାନ, ବୟସ 33, ବହୁ ଅସହାୟ ଅବସ୍ଥାରେ ଅଛନ୍ତି। ଛୋଟ ଛୋଟ ଦୁଇ ପିଲାଙ୍କୁ ନେଇ ସଂସାର, ରହିବାକୁ ଘର ଖଣ୍ଡେ ନାହିଁ। ଭଙ୍ଗା ଦଦରା ଚାଳିଆରେ ବିତୁଛି ଜୀବନ। ତେଣୁ ତାଙ୍କର ଏ ଦୁର୍ଦ୍ଦିନରେ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ସଞ୍ଜୀବ ରାଉତ, ଦେବପ୍ରସାଦ ଦାସ, ମାନସ ବେହେରା, ଅମ୍ଲାନ ନାୟକ ଓ ନିଧିରାଜ ମହାନ୍ତି ପ୍ରମୁଖ ସାମିଲ ହୋଇ ନିଜ ସାମର୍ଥ୍ୟ ମୁତାବକ ସହଯୋଗ କରିଛନ୍ତି ଓ ଆଗାମୀ ଦିନରେ ପ୍ରୟାସ ଜାରି ରହିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, ଏଇ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଗୁନେଇବିଲି ବୋଲୁଅ ପଞ୍ଚାୟତର ଆପଣଙ୍କର ବୋଲୁଅ ଗାନ୍ଧୀନଗର ସାହିର ରୁନୁ ପ୍ରଧାନ ବହୁତ ଅସହାୟ ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଏଠି ରହୁଛନ୍ତି। ତାଙ୍କର ଘର ଖଣ୍ଡିଏ ବାସସ୍ଥାନ ନାହିଁ। ସେ 3-4 ଥର ଆପ୍ଲାଏ କରିଛନ୍ତି କୁଆଡ଼େ ସରକାରଙ୍କୁ ଏବଂ ସମସ୍ତଙ୍କୁ, ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ଜଣେଇଛନ୍ତି। ଜଣାଇବା ଫଳରେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ଏ ଖବର ଆମେ ବ୍ୟକ୍ତିଗତ ଭାବେ ହାସଲ କଲୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ଆମ ମାରୁତି ସେନା ସଂଗଠନ ତରଫରୁ ଆମେ ଆଜି ତାଙ୍କୁ ଯଥାସମ୍ଭବ ପ୍ରୟାସ ଆମର ଜାରି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଆମ ପ୍ରୟାସ ଜାରି ରହିବ। ଏବଂ ମୁଁ ବ୍ୟକ୍ତିଗତ ଭାବେ ଯାଇକରି ଗୋଷ୍ଠୀ ଉନ୍ନୟନ ଅଧିକାରୀ କାମାକ୍ଷାନଗର, ଉପଜିଲ୍ଲାପାଳ କାମାକ୍ଷାନଗର ଏବଂ ତାଙ୍କ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଭେଟିକିରି ଏ ବାବଦରେ ଅବଗତ କରାଇବି। ସେମାନେ ଅସହାୟ ଗରିବ ପରିବାରଟିକି ପ୍ରତି କିପରି ଦୃଷ୍ଟି ଦେବେ ଏବଂ ସେ ଘର ଖଣ୍ଡିଏ କିପରି ପାଇବେ। ଏବଂ ତାଙ୍କ ଘରେ ଆପଣ ନିଜେ ଅନୁଧ୍ୟାନ କରନ୍ତୁ, ସାପ, ବେଙ୍ଗ, ବିଭିନ୍ନ ପ୍ରକାର ଜୀବଜନ୍ତୁ ପଶି ଯାଉଛନ୍ତି ଘରେ। କବାଟ ଖଣ୍ଡିଏ ନାହିଁ ଘରେ, ପୁରା ଘରେ ଆପଣ ପଶି ପାରିବେନି, ନଇଁକିରି ବସିବେ। ଆଉ ଏଭଳି ଦୁର୍ଦ୍ଦିନରେ ତାଙ୍କର ଆମକୁ ଖବର ମିଳିଲା ଯେହେତୁ ଆମେ ପଳେଇ ଆସିଲୁ ଏବଂ ମୁଁ ଏବଂ ମୋ ଟିମ୍ର ଅନ୍ୟ ସଦସ୍ୟମାନେ ମଧ୍ୟ ଆସିକିରି ଅନୁଧ୍ୟାନ କଲୁ ଏବଂ ଆମେ ଯାହା ଦେଖିଲୁ ଯେ ପ୍ରକୃତରେ ସିଏ ହେଉଛନ୍ତି ଘର ପାଇବା ପାଇଁ ଯୋଗ୍ୟ ଏବଂ ସେ ପାଇବା ଉଚିତ ମଧ୍ୟ। ସରକାରଙ୍କୁ ଏବଂ ସ୍ଥାନୀୟ ପ୍ରଶାସନକୁ ପୁନର୍ବାର ଅନୁରୋଧ, ସେମାନେ ମଧ୍ୟ ଟିକେ ଦୃଷ୍ଟି ଦେଲେ ଭଲ ହେବ।
ଆମର ଘର ଅସୁବିଧା, ଆମେ ଚଳିବା ପାଇଁ ଅସୁବିଧା, ଆମେ ପଲା କୁଡ଼ିଆରେ ରହୁଛୁ, ଆମକୁ ଘର ମିଳିନି।
ଜିଲ୍ଲା ସଭାପତି ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ସେ ଅସହାୟ ପରିବାରଙ୍କ ପ୍ରତି ଦୃଷ୍ଟି ଦେବାକୁ। କାମାକ୍ଷାନଗରରୁ ସୁରେଶ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।